ସେମାନଙ୍କୁ ଫାଶୀ ଅର୍ଡର ଦିଅନ୍ତୁ।
ସେମାନେ କଣ ଏବେ ସୁଦ୍ଧା ଧରା ପଡିନାହାନ୍ତି?
ଧରା ପଡିନାହାନ୍ତି। ପୋଲିସକୁ ପଚାରନ୍ତୁ, ଆସାମୀ କୁଆଡେ ଗଲେ?
କେତେ
କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି, ପୋଲିସକୁ ପଚାରନ୍ତୁ।
କିଏ ମାରିଛି କିଏ?
ଏଇ ବସ୍ତିର ଛୁଆମାନେ। ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସକୁ ପଚାରନ୍ତୁ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି।
କେତେ ଜଣ ଧରା ପଡିଛନ୍ତି?
ପୋଲିସ କହୁଛନ୍ତି 2 ଜଣ ଧରା ପଡିଛନ୍ତି। ଜଣକୁ ଧରା ପଡିଥିଲା, କହିଲେ ସେ ନାବାଳକ କହିକି ତାକୁ ଛାଡି ଦେଇଛନ୍ତି। କାହିଁକି ଛାଡିଛନ୍ତି? ନାବାଳକ କଣ ଜେଲ ନାହିଁ? ଅଛି। ଆମେ କଣ ଜାଣିନୁ? ଆଇନ କାନୁନ ଜାଣିନୁ?
ଆଉ କେତେ ଜଣ ଅଛନ୍ତି?
ଆହୁରି 4 ଜଣ ନା 5 ଜଣ ଫେରାର ଅଛନ୍ତି।
ସେମାନଙ୍କ ନାଁରେ ପୂର୍ବ ଥାନାରେ ମାମଲା ଅଛି କି?
ମାମଲା ଅଛି।
ପେଶାଗତ ଅପରାଧୀ?
ହଁ, ପୋଲିସ ପାଖରେ ଏଫଆଇଆର ଅଛି, ସେମାନଙ୍କ ଫଟୋ ଦିଆହେଇଛି, ପୋଲିସକୁ ପଚାରନ୍ତୁ।
ଏବେ କଣ ପାଇଁ ମାରିଛନ୍ତି? କଣ ପାଇଁ ମାରିଛନ୍ତି?
ପଚାରନ୍ତୁ।
କଣ
କଣ ପାଇଁ ମାରିଛନ୍ତି ଆମେ ଜାଣିନୁ। ଆମ ପିଲା କାହା ସାଙ୍ଗରେ ଏତେ ସାଙ୍ଗସାଥି ନାହିଁ। ଘରକୁ କିଏ ସାଙ୍ଗସାଥି, ଘରକୁ କିଏ ଆସିଲେ ସିନା ଜାଣିବୁ। ଘରକୁ କିଏ କୋଉ ସାଙ୍ଗସାଥି ଆସିବାର ଆମେ ଜାଣୁନୁ। କାହା ସହିତ ଝଗଡ଼ା ମାଡ଼ଗୋଳ ହେବାର ଆମେ ଜାଣିନୁ। ଆରେ ଘରକୁ କୋଉ ସାଙ୍ଗସାଥି ଆସିଲେ ସିନା ଆମେ ଜାଣି। ତାଙ୍କ ବାପା ଜାଣିଛନ୍ତି, ତାଙ୍କ ବାପା ସେଇଠି ବସିଥିଲେ, ତାଙ୍କୁ ଏଇଠି ମର୍ଡର କରିଛନ୍ତି। ସେଇ ଇଲେକ୍ଟ୍ରିକ ଖୁଣ୍ଟି ପାଖରେ ମର୍ଡର କରିଛନ୍ତି। ଯଦି ଘରେ ପଶିକି ତା ସ୍ତ୍ରୀ ଛୁଆକୁ ମାରିଥାନ୍ତେ, କଣ କରିଥାନ୍ତେ ସରକାର? କଣ କରିଥାନ୍ତେ ସେମାନଙ୍କର?